ନୁହେଁ, ସେ ଚନ୍ଦ୍ରଭାଗା କୂଳରେ କୋଣାର୍କର ସୂର୍ଯ୍ୟ ମନ୍ଦିର। ଖାଲି ତ ବାପା ନୁହନ୍ତି, ଆହୁରି 1200 ବଢ଼େଇ ସେଠି କାମ କରୁଛନ୍ତି।
ତାହେଲେ ତ ସେ ମନ୍ଦିର ସଂସାରର ସବୁଠୁ ବଡ଼ ମନ୍ଦିର ହେଇଥିବ।
ହଁ ରେ ପୁଅ, ସେ ମନ୍ଦିର ଦେଖିଲେ ଏମିତି ଲାଗେ ଯେମିତି ସତରେ ସୂର୍ଯ୍ୟ ନାରାୟଣ ତାଙ୍କ ରଥରେ ବିରାଜମାନ ଅଛନ୍ତି, ଆଉ ସତେ ଯେମିତି ଆକାଶରେ ଉଡୁଛନ୍ତି ରେ ପୁଅ।
ସତରେ?
ହଁ ରେ ପୁଅ।
ମାଲୋ, ମୁଁ ଆଜି ଯିବି। ନାଇଁ ଲୋ ମା, ମୁଁ ଆଜି ଯିବି। ନାଇଁ, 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 ମୁଁ ଆଜି ଯିବି, ଯିବି, ଯିବି।
ହେଲା ପୁଅ, ତୁ ଯିବୁ। ତୋର ବି ଅଧିକାର ଅଛି ତୋ ବାପାଙ୍କୁ ଦେଖିବା ପାଇଁ ରେ ପୁଅ। ହେଲେ ପୁଅ, ତୋ ବାପା ତୋତେ ଚିହ୍ନିବେ କେମିତି?
ତୁ ସେ କଥା ଚିନ୍ତା କରନି।
କେମିତି କରିବିନି?
ମୁଁ ଜାଣିଛି, ମୋ ବାପା ମତେ ଦେଖୁ ଦେଖୁ ଚିହ୍ନି ପକେଇବେ। ନଖି ମାଉସୀ କହୁଥିଲା ମୁଁ କୁଆଡେ ମୋ ବାପାଙ୍କ ପରି ଦେଖିବାକୁ।
କଣ? ସତରେ ପୁଅ, ଅବିକଳ ତୋ ବାପାଙ୍କ ପରି। ସେମିତି ଆଖି, ସେମିତି ନାକ ଆଉ ସେମିତି ହସ। ତତେ ଦେଖିଲେ ଏମିତି ଲାଗେ ଯେମିତି ମୁଁ ତୋ ବାପାଙ୍କ ପ୍ରତିଛବିକୁ ଦେଖୁଛି ରେ ପୁଅ। ମୁଁ ବି ତାକୁ ଦେଖି କେତେ ଯେ ବରଷ ହେଲାନି।
ମା, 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 ତୋ ଆଖିରେ ଲୁହ?
ନାଇଁ ରେ ପୁଅ, ଇଏ କିଛି ନାହିଁ। ତୁ ଗୋଟେ କାମ କରିବୁ ପୁଅ, ଯିବା ଆଗରୁ ଆମ ବାଡ଼ି ବରକୋଳି ନେଇଯିବୁ। ହଁ, କାଳିଆ କୁକୁର, ତାକୁ ବି ସାଥିରେ ନେଇଯିବୁ। ସେ ତୋର ପାଦେ ପାଦେ ସାଥୀ ଦବ ରେ ପୁଅ, ମୋ ଧନଟା। ହଁ ରେ ପୁଅ, ଏ ମୁଦିଟା ନେଇଯିବୁ। ଏ ମୁଦି ଦେଖିଲେ ତୋ ବାପା ତୋତେ ନିଶ୍ଚୟ ଚିହ୍ନି ପାରିବେ ରେ ପୁଅ। ନେ।
ମା, ମା।
ହଁ ପୁଅ।
ମା, ମା, ମୁଁ ସତରେ ଆଜି ଯିବି?
ହଁ ରେ ଧନ, ତୁ ଯିବୁ। ମୁଁ କି ବାୟାଣୀଟା, ତୋତେ ଭୋକ ଲାଗିଥିଲା କହୁଥିଲୁ, ଖାଇବାକୁ ବି ଦେଇନି। ଚାଲେ ପୁଅ, ତୋତେ କ'ଣ ଦିଟା ଖାଇବାକୁ ଦେବି। ଭୋକରେ ମୋ ପିଲାଟା ଶୁଖିଗଲାଣି। ଭଲରେ ଭଲରେ ଯିବୁ।
ହଁ ମା।
ସାବଧାନ କିନା ଯିବୁ।
ହଉ ମା।
ଚଞ୍ଚଳ ଫେରି ଆସିବୁ ପୁଅ।
ହଁ ମା।
ଏ ମାର ଆଖି ତୋରି ଫେରିବା ବାଟକୁ ଅନେଇ ବସିଥିବ ରେ ପୁଅ।
ହଁ ମା।
ବିଲକୁଲ ଚିନ୍ତା କରିବୁନି, ତୋ ବାପା ତୋର ବହୁତ ଯତ୍ନ ନେବେ।
ହଉ ମା।
ଧରମରେ।
ମହାରାଜ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ମହାରାଜ।
ଧୈର୍ଯ୍ୟର ବି ଗୋଟେ ସୀମା ଅଛି ମହାମନ୍ତ୍ରୀ, ଆଉ ସେ ସୀମାଟା ପାର ହୋଇସାରିଲାଣି।
ମହାରାଜ, କ୍ରୋଧିତ ହୁଅନ୍ତୁ ନାହିଁ। ମୁଁ ଭାବୁଛି ଏ ସୂର୍ଯ୍ୟ ମନ୍ଦିରର ସମସ୍ତ କାମ ଆଉ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେଇଯିବ।
ଅସମ୍ଭବ ମହାମନ୍ତ୍ରୀ, 12 ବର୍ଷ ହୋଇଗଲାଣି, 12 ବର୍ଷ ହୋଇଗଲାଣି, ମୋ ସ୍ୱପ୍ନ ସାକାର ହୋଇପାରିଲାନି। ଲଜ୍ଜାରେ, ଲଜ୍ଜାରେ, ଅପମାନରେ ମୋ ମୁଣ୍ଡ ଆଜି ତଳକୁ ହୋଇଯାଇଛି।
ମୁଁ ବୁଝିପାରୁଛି ମହାରାଜ, 12 ବର୍ଷ ହେଲାଣି ଏ ସୂର୍ଯ୍ୟ ମନ୍ଦିରର କାମ ହେଇପାରି ନାହିଁ। ସେମାନେ ନିଶ୍ଚିତ 10 ଦିନ ଭିତରେ ଏ କାମ ସବୁ ସମ୍ପୂର୍ଣ୍ଣ କରିଦେବେ ମହାରାଜ। ଆଉ ଏ କଠିନ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ମିଳିବ ମହାରାଜ।
ମହାମନ୍ତ୍ରୀ, ପରିଶ୍ରମର ଫଳ ମିଳୁ କି ନ ମିଳୁ, 12 ବର୍ଷର ଅପେକ୍ଷାର ଫଳ ମୁଁ ସେମାନଙ୍କୁ ନିଶ୍ଚୟ ଦେବି।
ମହାରାଜ, ବୁଝିପାରିଲିନି ମହାରାଜ।
ଯାଅ, ଯାଅ ମହାମନ୍ତ୍ରୀ, 1200 ବଢ଼େଇଙ୍କୁ ମୋର ଆଦେଶ ଶୁଣାଇ ଦିଅ। ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ, ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟ ମନ୍ଦିର ଯଦି ସକଳ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଛି, ତାହେଲେ 1200 ବଢ଼େଇଙ୍କୁ ମୁଁ ଲାଙ୍ଗୁଳା ନରସିଂହ ଦେବ ମୁଣ୍ଡକାଟ କରିବି।
ମହାରାଜ!
ବିତିଗଲା, ଦେଉଳ କାମ ବି ସରିଗଲା, ହେଲେ ଦଧିନଉତିଟା ଯେତେ ଚେଷ୍ଟା କଲେ ବି ଆମେ ବସେଇ ପାରିଲୁନି। ମୋ ସହିତ 1200 ବଢ଼େଇବି ହାତ ଉପରେ ହାତ ଦେଇ ବସିଛନ୍ତି। 12 ବର୍ଷ ହେଇଗଲା, ନା ମୋ ପରିବାରକୁ ଦେଖିଛି ନା ମୋ ସ୍ତ୍ରୀକୁ ଦେଖିଛି। ମୋ ଧରମାଟା ତା ମା ପେଟ ଭିତରେ, ଆଜି ସେ କେତେ ବଡ଼ ହେଇଯାଇଥିବ। କେବେ ଦେଉଳ ତୋଳା ସରିବ ଆଉ କେବେ ମୁଁ ମୋ ଧରମାକୁ ଦେଖିବି?
ଆରେ ରହ ରହ, ଏ ଏ ଏ ପିଲା, ଏ ପିଲା, କୁଆଡ଼େ ଯାଉଛୁ?
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
କିଏ ପାଟି କରୁଛି?
ଛାଡ଼ ମତେ।
ଆରେ, କିଏ ପାଟି କରୁଛି?
ମୋ ବାପାଙ୍କ ପାଖକୁ ଯିବି, ଛାଡ଼ ମତେ।
ଏ ବିଶ୍ୱ ଭାଇ!
ହଁ।
ଏ ଗୋଟେ ପିଲା ମନ୍ଦିର ବେଢ଼ା ଭିତରକୁ ପଶି ଆସିଛି ବିଶ୍ୱ ଭାଇ।
କୋଉ ପିଲା? କାହା ପିଲା?
ଭିତରକୁ ଯିବ ବୋଲି କହୁଛି।
କୋଉ ପିଲା?
ରହ, ରହ କହୁଛି, ରହ।
କହୁଛି ମତେ ଛାଡ଼, ମୋ ବାପାଙ୍କୁ ଦେଖା କରିବାକୁ ଯିବି। ଛାଡ଼ ମତେ, ଛାଡ଼ ମତେ।
କାଇଁ ପାଟି କରୁଛ?
ଆରେ, ତୋ ବାପାଙ୍କ ନାଁ କଣ?
ବିଶୁ ମହାରଣା।
ଏ ବିଶୁ ଭାଇ!
ହଁ।
ଇଏ କହୁଛି କଣ ତୋ ପୁଅ ବୋଲି।
ମୋ ପୁଅ? ମୋ ଧରମା ଆସିଛି। ମୋ ପୁଅ! ଆରେ, ତାକୁ ଛାଡ଼ ରେ।
ବାପା।
ମୋ ଧରମା, ମୋ ଧରମା, ମୋ ସୁନା, ମୋ ବାପା, ତୁ କେତେ ବଡ଼ ହେଇଗଲୁ ରେ! ତୋର କିଛି ଅସୁବିଧା ହେଇନି ବାପା?
ନାଇଁ ବାପା, ମୋର କିଛି ଅସୁବିଧା ନାହିଁ।
କିଛି ଅସୁବିଧା? ଓ ବାପା।
ବାପା, ମା କହୁଥିଲା ତମେ କଣ ମତେ ଚିହ୍ନି ପାରିବନି।
ହଁ। କିଏ କହିଲା ରେ? କିଏ କହିଲା? କିଏ କହିଲା? ନିଜ ରକତକୁ କଣ କେହି ଚିହ୍ନି ପାରେନି? ଏ ଆଖି, ଏ ଆଖି ତତେ 12 ବର୍ଷ ହେଲା ଖୋଜୁଛି ରେ ବାପା। ଏ ରକତ, ଏ ରକତ ତତେ 12 ବର୍ଷ ହେଲା ଡାକୁଛି। କିଏ କହିଲା ମୁଁ ତତେ ଚିହ୍ନି ପାରିବିନି ରେ? କିଏ କହିଲା?
ବାପା, ମୁଁ କିନ୍ତୁ ତମ ଉପରେ ବହୁତ ରାଗିଛି।
ତୁ କଣ ରେ, ତୋ ଜାଗାରେ କିଏ ବି ଥିଲେ ମତେ ଏମିତି ରାଗିବାଟା ସ୍ୱାଭାବିକ ବାପା। ହେଲେ କଣ କରିବି, ଏ ଶିଳ୍ପୀର ଧର୍ମ ହଉଛି କଳାର ପୂଜା କରିବା। ରାଜାଙ୍କ ଆଦେଶରେ ମୁଁ ଏଇଠି ପଡି ରହିଛି ବାପା। ରାଜାଙ୍କ ଆଦେଶରେ ମୁଁ ଏଇଠି ପଡି ରହିଛି।
ତମେ ଦେଖିବ ବାପା, ମୁଁ ଦିନେ ତମ ଭଳି ବହୁତ ବଡ ଶିଳ୍ପୀ ହେବି।
ହଁ। ହଁ। ସୁନା ପୁଅ, ସୁନା ପୁଅ ରେ।
ଆମ ଶିଳ୍ପୀ ଜାତିର ନାଁ ରଖିବି।
ଓ।
ଆରେ ଆରେ, ମୁଁ ତ ପୁରାପୁରି ଭୁଲି ଯାଇଛି।
କଣ ହେଲା ବାପା? କଣ ହେଇଛି?
ବାପା, ଆସ।
ହଁ।
ତମେ ବସ ବାପା, ବସ।
ହଁ। କଣ?
ମା ବାଡ଼ି ବରକୋଳି ଦେଇଛି।
ଆରେ, ଇଏ ତ ଆମ ବାଡ଼ି ବରକୋଳି। ବାପା, ଭାରି ସୁଆଦିଆ। ବାପା, ତୁ ଖା।
ଏ ମୁଦିଟା ବି ଦେଇଛି।
ମୁଦି, ମୁଦି! ଆରେ, ଇଏ ମୁଦିଟା ମୁଁ ତା ମାକୁ ଆମ ବାହାଘରରେ ଦେଇଥିଲି ବାପା, ନିର୍ବନ୍ଧରେ ଦେଇଥିଲି।
ଆଉ ଆମ କାଳିଆ କୁକୁର, ତାକୁ ବି ମୁଁ ସାଙ୍ଗରେ ଆଣିଛି।
ହଁ। କାଇଁ?
ତାକୁ ତ ଭିତରକୁ ଛାଡ଼ିଲେନି।
ଓହୋ।
ସେ ବାହାରେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ବାପା, ଦେଉଳ ତୋଳା କାମ କଣ ସରିନି?
ହଁ। ଦେଉଳ ତୋଳା କାମ ସରିଯାଇଛି, ହେଲେ ଦଧିନଉତିଟା ଆମେ ଯେତେ ଚେଷ୍ଟା କଲେ ବସେଇ ପାରୁନୁ ବାପା।
କାହିଁକି ବାପା?
ଆମେ ଯେତେ ଥର ବସଉଛୁ, ଥରକୁ ଥର ଏ ଦଧିନଉତି ଖସି ପଡୁଛି ରେ ବାପା।
ବାପା, ଏଥିପାଇଁ ଚିନ୍ତା କଣ?
ହଁ।
ଦଧିନଉତି ଦଧିନଉତି, ଦଧିନଉତି ମୁଁ ବସେଇଦେବି ବାପା।
ହଁ।
ତୁ ବସେଇ ଦବୁ?
ହଁ ବାପା, ବସେଇ ଦେବି।
ଯୋଉ କାମକୁ 1200 ବଢେଇ 12 ବର୍ଷ ଧରି କରିପାରିନାହାନ୍ତି, ସେ କାମ ତୁ କରିବୁ ବାପା?
ହଁ ବାପା, ମୁଁ କରିପାରିବି।
କେମିତିରେ?
ଆମ ଘରେ ଯୋଉ ଦେଉଳ ତଳା ପୋଥି ଅଛି, ତାକୁ ମୁଁ ପୁରା ପଢି ଦେଇଛି। ଏବେ ମୁଁ ଦଧିନଉତି ବସେଇ ଦେବି ବାପା।
ସାବଧାନ, ସାବଧାନ! 1200 ବଢ଼େଇଙ୍କୁ ରାଜା ଲାଙ୍ଗୁଳା ନରସିଂହ ଦେବ ଜଣାଉଛନ୍ତି ଯେ କାଲି ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଦେଉଳର ଦଧି ନୌତି ନ ବସିବ, ତେବେ 1200 ବଢ଼େଇଙ୍କର ମୁଣ୍ଡ
1200? ଶୁଣୁଛୁ, ଶୁଣୁଛୁ ବାପା, ରାଜାଙ୍କର ଆଦେଶ ଶୁଣୁଛୁ? କାଲି ସକାଳ ସୁଦ୍ଧା ଯଦି ଏ ମନ୍ଦିରର ଦଧି ନୌତି ନ ବସିଛି, ତାହେଲେ 1200 ବଢେଇଙ୍କର ମୁଣ୍ଡ କାଟ ହବ। 1200 ବଢେଇଙ୍କର ମୁଣ୍ଡ କାଟ ହବ। ହେ ଜଗନ୍ନାଥ, ହେ ମହାବାହୁ, ମୁଁ କଣ କରିବି? ମତେ କିଛି ବୁଦ୍ଧି ଦିଶୁନି ପ୍ରଭୁ, ମତେ କିଛି ବୁଦ୍ଧି ଦିଶୁନି। ମତେ ସହାୟ ହୁଅ ପ୍ରଭୁ, ମତେ ସହାୟ ହୁଅ। ହେ ଜଗନ୍ନାଥ।
ବାପା।
ହେ ଜଗନ୍ନାଥ।
ବାପା, ଉଠ ବାପା, ଉଠ। ତମେ ଏଥିପାଇଁ ଚିନ୍ତା କରନି।
1200 ବଢେଇ।
ସକାଳର ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ଏ ଦଧିନଉତି ବସେଇ ଦେବି ବାପା। ମୁଁ ଏ ଦଧିନଉତି ନିଶ୍ଚୟ ବସେଇ ଦେବି।
ମୁଁ ତୋତେ ଅନୁମତି ଦଉଛି ବାପା, ତୁ ଯା, ଏ ଚନ୍ଦ୍ରଭାଗା କୂଳର କୋଣାର୍କ ମନ୍ଦିରର ଦଧିନଉତିକୁ ବସେଇ ଦେ ବାପା। ଇଏ 1200 ବଢେଇଙ୍କର ଜୀବନକୁ ରକ୍ଷା କର। ଇଏ କୋଣାର୍କର ଦଧିନଉତି ବସେଇ ଦେ ବାପା, ଏ କୋଣାର୍କର ଦଧିନଉତି ବସେଇ ଦେ। 1200 ବଢେଇ 12 ବର୍ଷ, 1200 ବଢେଇ 12 ବର୍ଷ ଯୋଉ କାମକୁ କରିପାରି ନଥିଲେ, ତାକୁ ମୋ ପୁଅ ଧରମା ଆଜି ଚନ୍ଦ୍ରଭାଗା କୂଳର କୋଣାର୍କ ମନ୍ଦିରର ଦଧିନଉତି ବସେଇଛି। ମୋ ପୁଅ ଧରମା କୋଣାର୍କର ଦଧିନଉତି ବସେଇଛି। ମୋ ପୁଅ ଧରମା।
ରାଜା ଯେତେବେଳେ ଜାଣିବେ ଯେଉଁ କାମ 1200 ବଢେଇ କରିପାରିଲେନି, ସେଇଠି ତୋ ପୁଅ ଏ କାମ କରିଦେଇଛି, ତାହେଲେ ରାଜା ତ ଆହୁରି କ୍ରୋଧରେ ଆମ ସମସ୍ତଙ୍କର ମୁଣ୍ଡ କାଟ କରିବେ।
ରାଜା, ରାଜା, ରାଜା ମୁଣ୍ଡ କାଟ କରିବେ 1200 ବଢେଇଙ୍କର? ମୋ ପୁଅ ଧରମା ପାଇଁ ରାଜା 1200 ବଢେଇଙ୍କର ମୁଣ୍ଡ କାଟ କରିଦେବେ? ହେ ଭଗବାନ, ହେ ଭଗବାନ, ହେ ଭଗବାନ!
କହ ବିଶୁ ଭାଇ, କହ।
ନାଇଁ।
1200 ବଢେଇ।
ତମେ ମୋ ପାଇଁ ଚିନ୍ତା କରନି ବାପା।
ନାଇଁ ରେ, 1200 ବଢେଇ, 1200।
ସକାଳର ସୂର୍ଯ୍ୟ ଉଦୟ ହବାକୁ
ହେ ଭଗବାନ!
ଏବେ କିଛି ସମୟ ବାକି ରହିଲା।
ହେ ଜଗନ୍ନାଥ!
1200 ବଢେଇଙ୍କ 1200 ବଢେଇଙ୍କ ଜୀବନ ରକ୍ଷା ପାଇଁ ମୁଁ ମୋ ଜୀବନ ଦେଇଦେବି ବାପା।
ହେ ଜଗନ୍ନାଥ! ଏ ଧରମା, ଧରମା, ନାଇଁ, ନାଇଁ ବାପା, ନାଇଁ, ନାଇଁ, ନାଇଁ ମୋ ଧନ, ନାଇଁ ରେ, ନାଇଁ ଧରମା, ନାଇଁ, ନାଇଁ। ତୁ ସେମିତି କହନା ରେ ଧରମା, ତୁ ସେମିତି କହନା ବାପା। ମୁଁ ମରିଯିବି ରେ ତୋ ବିନା। ତୋ ବିନା ମୁଁ ପାଗଳ ହେଇଯିବି ବାପା, ତୋ ବିନା ମୁଁ ପାଗଳ ହେଇଯିବି ରେ ଧରମା।
ପିତା ଧର୍ମ।
ଧରମା।
ପିତା ସ୍ୱର୍ଗ।
ନାଇଁ ରେ ବାପା।
ପିତା ହିଁ ପରମ।
ନାଇଁ ରେ ଧରମା।
ବାପା।
ନାଇଁ ରେ।
ବାପା।
ନାଇଁ ରେ ଧରମା।
ବାପା।
ନା, ନାଇଁ ରେ ବାପା।
ବାପା।
ନାଇଁ ରେ ଧରମା, ନାଇଁ ବାପା, ନାଇଁ ରେ ଧରମା, ନାଇଁ ରେ, ନାଇଁ, ନାଇଁ, ନାଇଁ ରେ ଧରମା।
ମୁଁ ଯାଉଛି ବାପା।
ନାଇଁ ରେ।
ମୁଁ ଯାଉଛି।
ନା।
ମୁଁ ଯାଉଛି ବାପା। ବାପା, ମୁଁ ଯାଉଛି, ମୁଁ ଯାଉଛି ବାପା, ମୁଁ ଯାଉଛି।
ନାଇଁ।
ବାପା।
ନାଇଁ ରେ ଧରମା।
ବାପା।
ନାଇଁ ରେ।
ମୁଁ ଯାଉଛି ବାପା।
ନାଇଁ ରେ ଧରମା।
ବାପା।
ତୁ ଜାନା ରେ ଧରମା, ତୁ ଜାନା, ତୁ ଜାନା।
ମୁଁ ଯାଉଛି ବାପା।
ତୁ ଜାନା ଧରମା।
ମୁଁ ଯାଉଛି।
ତୁ ଜାନା।
ବାପା।
ହେ ଜଗନ୍ନାଥ!
ବାପା।
ନାଇଁ ରେ।
ବାପା।
ଧରମା। ନାଇଁ, ନାଇଁ ରେ, ନାଇଁ।
ବାପା।
ନାଇଁ ରେ।
ବାପା। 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 ବାପା।
ମୁଁ କେମିତି ବଞ୍ଚିବି ପ୍ରଭୁ, ମୁଁ କେମିତି ବଞ୍ଚିବି? ତୋ ମାକୁ ମୁଁ କି ଉତ୍ତର ଦେବି ରେ? ତୋ ମାକୁ ମୁଁ କି ଉତ୍ତର ଦେବି?
ହେ ବିଶୁ ମହାରାଜ, ହେ ମହାନ ଶିଳ୍ପୀ, ତମର ଏ ଶିଳ୍ପ ଚାତୁରୀ ଆଉ ତମର ଏ ତ୍ୟାଗକୁ ଏ ଦୁନିଆ ସବୁଦିନ ପାଇଁ ମନେ ରଖିବ। ଧର୍ମପଦର ବଳିଦାନ କାହାଣୀ ଓଡ଼ିଆ ଜାତିର ଗର୍ବ ଗୌରବକୁ ଅକ୍ଷୁଣ୍ଣ ରଖିବ ଆଉ ଯୁଗ ଯୁଗ ପାଇଁ ଅମର ହୋଇ ରହିଥିବ, ଅମର ହୋଇ ରହିଥିବ, ଅମର ହୋଇ ରହିଥିବ।